ବଢୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ବସ୍ତା ବ୍ଲକ ଦେଇ ପ୍ରବାହିତ ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏବେ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ବିପଦ ସଂକେତ 5.5 ଥିବାବେଳେ ଜଳସ୍ତର ରହିଛି 6.4 ମିଟର। ଫଳରେ ମଥାନୀ ପୋଲର ଡାହାଣ ପାର୍ଶ୍ୱରେ ଅନେକ ଚାଷ ଜମିରେ ପାଣି ପଶିଯାଇଛି। ବର୍ଷା ଲାଗି ରହିଲେ ନଦୀର ଜଳସ୍ତର ଆହୁରି ବଢ଼ିବା ସହିତ ବସ୍ତା ଓ ସଦର ବ୍ଲକର 10ଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏ ସମ୍ପର୍କ ଅଧିକ ତାଜା ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସତ୍ୟଜିତ ସେନାପତି, ଆମ ରିପୋର୍ଟର। ସତ୍ୟଜିତ, ସେଠାକାର ବର୍ତ୍ତମାନ ପରିସ୍ଥିତି କିଭଳି ଦେଖୁଛନ୍ତି? ଯେହେତୁ ଜଳକା ନଦୀର ଜଳସ୍ତର ବଢୁଛି, ବର୍ତ୍ତମାନ କେତେ ରହିଛି ଜଳସ୍ତର?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଯାହା 7ଟା ସୁଦ୍ଧା ଜଳସ୍ତର ରହିଛି 7.6.45 ରହିଛି, ଯାହା 6.40 ଥିଲା ଆଜି ସକାଳ 6ଟାରେ, ବର୍ତ୍ତମାନ ପୁଣି 0.5 ବଢିଛି ଏବଂ ବର୍ତ୍ତମାନ 6.45ର ଜଳସ୍ତର ପହଞ୍ଚିଛି। କିନ୍ତୁ ଯଦି ଜଳସ୍ତର 6.50କୁ କ୍ରସ୍ କରେ, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯୋଉ ବସ୍ତା ବ୍ଲକର କିଛି ପଞ୍ଚାୟତ ରହିଛି ଯୋଉଗୁଡ଼ିକ ପ୍ରଭାବିତ ହବ। ସବୁଠୁ ଅଧିକ ପ୍ରଭାବିତ ଯୋଉ ପଞ୍ଚାୟତ ଗୁଡିକ ହବ ସେଗୁଡିକ ହେଲା ବାହାରଦା, ମଥାନୀ, ସଦାନନ୍ଦପୁର, ଦରଡା, ପତ୍ରଝଡା, ଏଇ ସବୁ ପଞ୍ଚାୟତ ଗୁଡିକ ରହିଛି। ଯେହେତୁ ନଦୀ କୂଳରେ ଏଇ ପଞ୍ଚାୟତ ଗୁଡିକ ରହିଛି, ଏଇ ପଞ୍ଚାୟତ ଗୁଡିକ ଅଧିକ ପ୍ରଭାବିତ ହେବ ଏବଂ ତା ସହିତ ଚାଷ ଜମିରେ ମଧ୍ୟ ପାଣି ମାଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ବା କୋଉଠି ପଞ୍ଚାୟତ ଭିତରେ ପାଣି ପଶିନି, କୋଉ ଘର ଭିତରେ ପାଣି ପଶିନି ବା ରାସ୍ତାକୁ ପାଣି ଆସିନି, କିନ୍ତୁ ଚାଷ ଜମିରେ ପାଣି ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ଜାଗାରେ ଚାଷ ଜମି ମାନଙ୍କରେ ପାଣି ବର୍ତ୍ତମାନ ଯୋଉ ଜଳକାର ପାଣି ମାଡି ଯାଇଛି। କିନ୍ତୁ ଯଦି ଜଳସ୍ତର କ୍ରମାଗତ ଭାବରେ ଏଭଳି ଭାବରେ ବଢିବ, ତାହେଲେ ଆଶଙ୍କା କରାଯାଉଛି ଯାହା 9ଟାରୁ 10ଟା ଭିତରେ କିଛି ଜାଗାରେ ରାସ୍ତା ଉପରେ ମଧ୍ୟ ଜଳକାର ପାଣି ଚଳପ୍ରଚଳ କରିପାରେ ବା ରାସ୍ତା ଉପରେ କ୍ରସ୍ କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପରିସ୍ଥିତି ଉପୁଜିନି। କିନ୍ତୁ ଯେହେତୁ ଜଳସ୍ତର ବଢୁଛି, ତେଣୁ ଯେକୌଣସି ପରିସ୍ଥିତିକୁ ମଧ୍ୟ
ନିଶ୍ଚିତ ଭାବରେ ଯେକୌଣସି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯେହେତୁ ଜଳକା ନଦୀର ଜଳସ୍ତର ବଢୁଛି, ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।